କମିଲା ନିଟ୍ ପିଜି କଟ୍ ଅଫ୍, 9000ରୁ ଅଧିକ ସିଟ୍ ପୂରଣ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ନିଟ୍ ପିଜିରେ ଅଧିକ କଟ୍ ଅଫ୍ ଯୋଗୁଁ ହଜାର ହଜାର ସିଟ୍ ଖାଲି ପଡ଼ିଥିଲା। ଫଳସ୍ୱରୂପ ଆଇଏମ୍ଏ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଆବଶ୍ୟକ ସଂଶୋଧନ କରିବାକୁ ଅନୁରୋଧ କରିଥିଲା। ଏହାକୁ ସରକାର ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା କମ୍ ସ୍କୋର ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନାମ ଲେଖାଇ ପାରିବେ। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନିଟ୍ ପିଜି 2025 ପାଇଁ ଯୋଗ୍ୟତା କଟ୍ ଅଫ୍କୁ ଯଥେଷ୍ଟ ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ମେଡିକାଲ କଲେଜଗୁଡ଼ିକର 9000ରୁ ଅଧିକ ଖାଲି ଥିବା ପିଜି ଡାକ୍ତରୀ ସିଟ୍ ପୂରଣ ପାଇଁ ପଥ ପ୍ରଶସ୍ତ କରିଛନ୍ତି। ଏହି ନିଷ୍ପତ୍ତି ଦେଶରେ ଡାକ୍ତରଙ୍କ ଅଭାବ ପୂରଣ କରିବ। ପରବର୍ତ୍ତୀ ଖବର, ସବୁ ସରକାରୀ ଅଫିସରେ ଓଡ଼ିଆ ହେବ ବାଧ୍ୟତାମୂଳକ। ସବୁ ସରକାରୀ ଅଫିସରେ ଏବେ ଓଡ଼ିଆରେ ହେବ ସବୁ କାମ। ଏନେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ପରବର୍ତ୍ତୀ ଖବର, ନୂଆ ରେକର୍ଡ ସୃଷ୍ଟି କଲା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ନୂଆ ରେକର୍ଡ ସୃଷ୍ଟି କରିଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। 2025ରେ ସର୍ବକାଳୀନ ରେକର୍ଡ କରିଛି। ଏହି ବିମାନ ବନ୍ଦରରୁ 5.15 ମିଲିୟନ ଯାତ୍ରୀ ଯାତାୟାତ କରିଛନ୍ତି। କୌଣସି ବର୍ଷ ଏତେ ଯାତ୍ରୀ ଯାତ୍ରା କରିନଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଯାତ୍ରୀଙ୍କ ଏହି ଯାତାୟାତରେ ଦେଶରେ 13 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। 7 କୋଟି ଯାତ୍ରୀଙ୍କ ଯାତାୟାତ ସହ ଶୀର୍ଷରେ ଦିଲ୍ଲୀ ବିମାନ ବନ୍ଦର ରହିଛି। ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ମୋଟ 28ଟି ସ୍ଥାନକୁ ବିମାନ ଉଡ଼ାଣ କରୁଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ। ଓଭର ସ୍ପିଡିଂ, ବେପରୁଆ ଗାଡ଼ି ଚାଳନା ବା ହେଲମେଟ୍ ନ ପିନ୍ଧିବା ପାଇଁ ଡ୍ରାଇଭରଙ୍କ ଲାଇସେନ୍ସରୁ ପଏଣ୍ଟ କଟିବ। ଯଦି ଏହି ପଏଣ୍ଟ ନିର୍ଦ୍ଦିଷ୍ଟ ସୀମା ପାର କରିଯାଏ, ତେବେ ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ଆପଣଙ୍କୁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିପାରେ। ସେହିପରି ଗାଡ଼ିର ବୀମା ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ଯଦି ଅଧିକ ନିୟମ ଭାଙ୍ଗନ୍ତି ଏବଂ ପେନାଲ୍ଟି ପଏଣ୍ଟ ଅଧିକ ରୁହେ, ତେବେ ବୀମା କମ୍ପାନୀଗୁଡ଼ିକ ଆପଣଙ୍କୁ ଜଣେ ବେପରୁଆ ଚାଳକ ଭାବେ ଗଣନା କରିବେ। ଫଳରେ ଗାଡ଼ି ବୀମା ନବୀକରଣ ସମୟରେ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ସୁରକ୍ଷିତ ଡ୍ରାଇଭିଂ, ଡିଜିଟାଲ ଟ୍ରାକିଂ ଓ ଦୁର୍ଘଟଣା ହ୍ରାସ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ ବାଦଶାହ। ରାପର ଏବଂ ସିଙ୍ଗର ବାଦଶାହ ନିକଟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି, ଯାହାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋକୁ ପୋଷ୍ଟ କରି ବାଦଶାହ ଏହି ଭେଟଘାଟକୁ ବହୁତ ଖାସ୍ କହିଛନ୍ତି। ଏହା ସହ ସେ ସିଏମ୍ ଯୋଗୀଙ୍କ ପ୍ରଶଂସା ବି କରିଛନ୍ତି। ଇନଷ୍ଟାଗ୍ରାମ ଆକାଉଣ୍ଟରେ କରାଯାଇଥିବା ପୋଷ୍ଟରେ ସେ ସିଏମ୍ ଯୋଗୀଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରି କହିଛନ୍ତି କି ତାଙ୍କ ସହ ଭେଟଘାଟ ପରେ ଏକ ଅଜବ ଶାନ୍ତି ମିଳିଲା। ବାଦଶାହ ଲେଖିଛନ୍ତି କି ଯୋଗୀ ଆଦିତ୍ୟନାଥଙ୍କ ସହ ମିଶି ଆଜି ଶାନ୍ତି ଅନୁଭବ ହେଲା। ତାଙ୍କ ଚେହେରାରେ ଏକ ଭିନ୍ନ ଚମକ ରହିଛି। ସେହି ଚମକ ଶବ୍ଦରେ ନୁହେଁ, ବରଂ ଭିତରୁ ଆସିଥାଏ। ସେ ଯୋଗୀ ଆଦିତ୍ୟନାଥଙ୍କୁ ବହୁତ ଶାନ୍ତ ଏବଂ ସହଜ ସ୍ୱଭାବର କହିଛନ୍ତି। ପରବର୍ତ୍ତୀ ଖବର, ପାଣିରେ ପଡ଼ିଛି 15 ଲକ୍ଷ, ନିର୍ମାଣ ପରେ ବି ହୋଇପାରୁନି ଗୃହ ହସ୍ତାନ୍ତର। ପଛରେ କଳାପଟା, ଆଗରେ ଥୁଆ ହୋଇଛି ପେଟି ପେଟି ଔଷଧ। ଏ ଦୃଶ୍ୟ ବର୍ଷେ କି 2 ବର୍ଷର ନୁହେଁ, 46 ବର୍ଷର। 1980ରେ ରାଜକନିକା ହାଟସାହିରେ ଏହି ସରକାରୀ ହୋମିଓପାଥିକ ଚିକିତ୍ସାଳୟ ସ୍ଥାପିତ ହୋଇଥିଲା। ସେବେଠୁ ଉଚ୍ଚ ବିଦ୍ୟାଳୟର ଭଙ୍ଗା ଘରେ ରୋଗୀ ଦେଖା ଚାଲିଛି। ଏମିତି ନୁହେଁ ଯେ ନିଜସ୍ୱ ଘର ନାହିଁ। 2015ରୁ ଚିକିତ୍ସାଳୟ ପାଇଁ ଗୃହ ନିର୍ମାଣ ସରିଛି, କିନ୍ତୁ ଏଠାକୁ ଯିବାକୁ ରାସ୍ତା ନାହିଁ। 11 ବର୍ଷ ହେଲାଣି ଗୃହ ମେଡିକାଲକୁ ହସ୍ତାନ୍ତର କରାଯାଉନି। ଫଳରେ ଉଦ୍ଘାଟନ ପୂର୍ବରୁ ଏହା ଏବେ ପୁନରୁଦ୍ଧାର ଖୋଜୁଛି। କାନ୍ଥ ଫାଟିଗଲାଣି, କବାଟ ଭାଙ୍ଗିଗଲାଣି। ବିଭାଗୀୟ ଉଦାସୀନତା ପାଇଁ ସରକାରଙ୍କ 15 ଲକ୍ଷ ଟଙ୍କା ଖତ ଖାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଟି-20 ଆଗରୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ବିଶ୍ୱକପ୍ ଆଗରୁ ଖେଳାଯିବ ଆହୁରି ତିନୋଟି ମ୍ୟାଚ୍। ଆଗକୁ ଖେଳାଯିବ ଟି-20 ମ୍ୟାଚ୍। ଏହା ଆଗରୁ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା। 2026 ଟି-20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ମାସରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଟି-20 ବିଶ୍ୱକପ୍ ଆୟୋଜନ କରୁଛନ୍ତି। ତେଣୁ ପାକିସ୍ତାନ ଶ୍ରୀଲଙ୍କାରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ସମ୍ପ୍ରତି ପାକିସ୍ତାନ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତ କରିଥିଲା, ଯେଉଁଠାରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ 1-1ରେ ଡ୍ର ହୋଇଥିଲା। ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ପାକିସ୍ତାନ ଏବେ ଘରୋଇ ମାଟିରେ ଏକ ଟି-20 ସିରିଜ ଖେଳିବାକୁ ଯାଉଛି, ଯେଉଁଠାରେ ସେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବ। ଏହି ସୂଚନା ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରଦାନ କରିଛି।
ପରବର୍ତ୍ତୀ ଖବର, ମିଳିଲାନି ମଧ୍ୟାହ୍ନ ଭୋଜନ, ଉପାସରେ 32 ପିଲା। ମିଳିଲାନି ମଧ୍ୟାହ୍ନ ଭୋଜନ, ଉପାସରେ ରହିଲେ 32 ଛାତ୍ରଛାତ୍ରୀ। ବିଦ୍ୟାଳୟ ରୋଷେଇଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିଲା। ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ମାଲିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରତିଦିନ ଭଳି ଗତକାଲି ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିଲେ। ହେଲେ ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଖାଇବାକୁ ଦିଆ ନଯାଇ ନିଜ ଘରକୁ ଯାଇ ଖାଇବାକୁ କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବେଭାର ଛାତ୍ରଛାତ୍ରୀମାନେ କାହିଁକି ବୋଲି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କହିଥିଲେ ଯେ ରୋଷେଇଆଙ୍କ ଦେହ ଭଲ ନାହିଁ, ରାୟଗଡ଼ା ଯାଇଥିବାରୁ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ରହିଛି। ଏହା କହିବା ପରେ ପିଲାମାନେ ଖାଇବା ପାଇଁ ନିଜ ନିଜ ଘରକୁ ଚାଲି ଯାଇଥିଲେ। ହେଲେ କିଛି ପିଲାଙ୍କ ଅଭିଭାବକ ଘରେ ନଥିବାରୁ ସେହି ପିଲାମାନେ ଦୋକାନରୁ ବିସ୍କୁଟ ଖାଇଥିବା ବେଳେ ଆଉ କିଛି ଉପାସରେ ରହିଥିବା ପିଲାମାନେ କହିଛନ୍ତି। ହେଲେ ପିଲାଙ୍କ ପାଇଁ ସରକାର ପୋଷଣ ଜନିତ ଖାଦ୍ୟ ପ୍ରଦାନ କରୁଛନ୍ତି। ଯଦି ରୋଷେଇଆ ଅସୁସ୍ଥ ହେଲେ ତାଙ୍କ ଜାଗାରେ ଅନ୍ୟ କୌଣସି ବ୍ୟବସ୍ଥା ନକରି ପିଲାଙ୍କୁ ଉପାସରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ? ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବ୍ୟାନ୍ ହେଲା ହରିଜନ ଶବ୍ଦ, ବ୍ୟବହାର କରୁଥିଲେ ସାବଧାନ। ହରିୟାଣା ସରକାର ସମସ୍ତ ବିଭାଗରେ ହରିଜନ ଏବଂ ଗିରିଜନ ଶବ୍ଦର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଏହି ଶବ୍ଦଗୁଡ଼ିକ ଭାରତୀୟ ସମ୍ବିଧାନରେ ବୈଧ ନୁହେଁ, ତେଣୁ ଏଗୁଡ଼ିକର ବ୍ୟବହାର ତୁରନ୍ତ ବନ୍ଦ କରାଯିବା ଉଚିତ। ଏବେ ସମସ୍ତ ସରକାରୀ ବିଭାଗ ଏବଂ ସାର୍ବଜନୀନ ପ୍ରତିଷ୍ଠାନରେ କେବଳ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଶବ୍ଦ ବ୍ୟବହାର କରାଯିବ। ଉଲ୍ଲେଖନୀୟ ଯେ ଏକ ସରକାରୀ ସମୀକ୍ଷା ସମୟରେ ଜଣାପଡ଼ିଲା ଯେ କିଛି ବିଭାଗ ଏବେ ବି ଏହି ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ସମସ୍ତ ସମ୍ପୃକ୍ତ ବିଭାଗଗୁଡ଼ିକୁ ତୁରନ୍ତ ଏହି ଶବ୍ଦ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦୁବାଇ ସ୍ଥିତ ସମ୍ପତ୍ତି ସହ 21 କୋଟିର ପ୍ରପର୍ଟି ଜବତ କଲା ଇଡି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଫେରାର ଅଭିଯୁକ୍ତଙ୍କ 21 କୋଟି ଟଙ୍କାରୁ ଅଧିକ ସମ୍ପତ୍ତିକୁ କରିଛି ଜବତ। ଧନ ଶୋଧନ ନିବାରଣ ଅଧିନିୟମ ଅଧୀନରେ ଜାରି ଏହି ନିର୍ଦ୍ଦେଶରେ ଦୁବାଇ ଓ ଭିଲାଇ ସ୍ଥିତ ସମ୍ପତ୍ତିକୁ ଟାର୍ଗେଟ କରାଯାଇଛି। ଉକ୍ତ ମାମଲାରେ ଛତିଶଗଡ଼ର ଅନେକ ବଡ଼ ବଡ଼ ରାଜନୀତିକ ନେତା ଓ ଅମଲା ଜଡ଼ିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେନ୍ସେକ୍ସ 245 ପଏଣ୍ଟ ଖସିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଓ ବିଦେଶୀ ନିବେଶକମାନେ ଲଗାତାର ଭାବେ ଇକ୍ୱିଟି ସେୟାର ବିକ୍ରି କରୁଥିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ଗତକାଲି ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 245 ପଏଣ୍ଟ ହ୍ରାସ ପାଇ 83,382 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 66 ପଏଣ୍ଟ ହ୍ରାସ ପାଇ 25,665 ପଏଣ୍ଟରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ, ଓଡ଼ିଶା ପାଇଁ ବଢ଼ିଲା ଭୟ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ସୂକ୍ଷ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଏହା ଭୟ ବଢ଼ାଇଛି। ପରବର୍ତ୍ତୀ ଖବର, ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ ଟାଟା ପାୱାରକୁ ହାଇକୋର୍ଟଙ୍କ ଜବାବ ତଲବ। ଅତିରିକ୍ତ ବିଦ୍ୟୁତ ସୁରକ୍ଷା ଜମା ଆଦାୟ ପ୍ରସଙ୍ଗରେ ଟାଟା ପାୱାରକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏହା ସହିତ ଓଆଇସି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଗତକାଲି ନୋଟିସ ଜାରି ହୋଇଛି। 2 ସପ୍ତାହ ମଧ୍ୟରେ ଜବାବ ରଖିବା ସମସ୍ତ ପକ୍ଷକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଗତକାଲି ଦିନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଏବଂ ଆସାମରୁ ଭାରତର କୋଣ ଅନୁକୋଣ ପର୍ଯ୍ୟନ୍ତ ଚାଲିବ ନଅଟି ଅମୃତ ଭାରତ ଟ୍ରେନ୍। ନଅଟି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ପଶ୍ଚିମବଙ୍ଗ ଏବଂ ଆସାମରୁ ଭାରତର କୋଣ ଅନୁକୋଣ ପର୍ଯ୍ୟନ୍ତ ଶୀଘ୍ର ଚଳାଚଳ କରିବ, ଯାହା ଆଧୁନିକ ସୁଲଭ ମୂଲ୍ୟର ଟ୍ରେନ୍ଗୁଡ଼ିକ ସମ୍ପ୍ରସାରଣରେ ସହାୟକ ହେବ। ବିହାର ଏବଂ ଉତ୍ତରପ୍ରଦେଶ ଭଳି ଜନବହୁଳ ରାଜ୍ୟଗୁଡ଼ିକୁ ଏହି ଦୁଇ ରାଜ୍ୟ ମଧ୍ୟରେ ଶସ୍ତା ଦୂରଗାମୀ ସଂଯୋଗ ପ୍ରଦାନ କରିବେ। ଏହା ତାମିଲନାଡୁ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଦୂରବର୍ତ୍ତୀ ରାଜ୍ୟଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରି ଦେଶର ଏକାଧିକ ଅଞ୍ଚଳକୁ ସଂଯୋଗ କରିବ। ଏହି ସେବାଗୁଡ଼ିକ ରେଳ ଯାତ୍ରାର ଅତିରିକ୍ତ ଚାହିଦାକୁ ସହଜ କରିବା ସହିତ ଯାତ୍ରୀମାନଙ୍କୁ ଏକ ଆରାମଦାୟକ ଯାତ୍ରା ଅନୁଭୂତି ପ୍ରଦାନ କରିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।